ହ୍ୟାଲୋ ଏଭ୍ରିୱାନ୍, କ'ଣ ଡିସ୍କସ୍ କରିବା? ଅବଭିୟସଲି ଆକ୍ସିଲରେସନ୍। କ'ଣ ଡିସ୍କସ୍ କରିବା? ଆକ୍ସିଲରେସନ୍। ଲାଷ୍ଟ ଭିଡ଼ିଓରେ ଆମେ ଭେଲୋସିଟି ଡିସ୍କସନ୍ କରିଥିଲେ, ତ ଏ ଭିଡ଼ିଓରେ ଡିସ୍କସ୍ କରୁଛେ କ'ଣ ନା ଆକ୍ସିଲରେସନ୍ ଆମେ ଡିସ୍କସ୍ କରିବା, ତ୍ୱରଣ। ତୁମେ ଯେଉଁଟାକୁ ଓଡ଼ିଆରେ କ'ଣ କହୁଥିଲ? ତ୍ୱରଣ ବୋଲି କହୁଥିଲ। ଆଣ୍ଡ ସିମ୍ବଲରୁ ତୁମେ ଜାଣିସାରିବଣି ଏଇଟା ହେଉଛି ଗୋଟେ କି କ୍ୱାଣ୍ଟିଟି ନା ଆକ୍ସିଲରେସନ୍ଟା ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତାହେଲେ ସାଙ୍ଗେ ସାଙ୍ଗେ ଚାଲ ଯିବା ତାର ଡେଫିନେସନ୍କୁ। ତାହେଲେ ଡେଫିନେସନ୍ କ'ଣ କହୁଛି ନା ଡେଫିନେସନ୍ କହୁଛି ଏଇଟା କ'ଣ ନା ରେସିଓ। କାହାର କାହାର ରେସିଓ ନା ratio of change in velocity. Ratio of କ'ଣ ନା change in velocity up to change in time. Ratio of change in velocity to change in time. ବା ତୁମେ ତାକୁ ଆଉ ଗୋଟେ ୱେରେ ବି ଲେଖିପାରିବ, ଅର୍ କ'ଣ ନା rate of change of velocity. ଯେମିତି ତୁମେ ଭେଲୋସିଟିକି ଡିଫାଇନ୍ କରିଥିଲ କ'ଣ ନା rate of change of displacement ବୋଲି ଡିଫାଇନ୍ କରିଥିଲ, ସେମିତି ଏଇଟା ଆସିବ କ'ଣ ନା ରେଟ୍ ଅଫ୍ ଚେଞ୍ଜ ଅଫ୍ ଏଇଟା ଆସିବ ଭେଲୋସିଟି। ତୁମକୁ ଯେଉଁ ଯେଉଁ ଜାଗାରେ ପଚରାଯାଉଛି ଡିଫାଇନ୍ କର ଆକ୍ସିଲରେସନ୍ କି ଭେଲୋସିଟି, କ'ଣ କହିବ ନା acceleration is defined as the rate of change of velocity ବା ଡିସପ୍ଲେସ୍ ତୁମର velocity is defined as rate of change of displacement. ତାହେଲେ ତୁମେ ଆକୁ କ'ଣ ଲେଖିପାରିବ ନା ତୁମର ଆକ୍ସିଲରେସନ୍ ଯଦି ଆମେ ଫର୍ମୁଲା ପାର୍ଟକୁ ଯାଉଛେ, ତାହେଲେ ଆକ୍ସିଲରେସନ୍ is equals to କ'ଣ ନା change in velocity divided by କ'ଣ ଲେଖିବୁ ରେ ବାବା ଆଣ୍ଡ ମାତା, ଝିଅ ପାଇଁ ବି କହୁଛି ତ change in time, change in velocity divided by change in time. ତା ମାନେ ତୁମେ ଯେତେବେଳେ ଗତି କରୁଛ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗତି କରୁଛ, ଭେଲୋସିଟିର ଚେଞ୍ଜ କେତେ ହେଉଛି? ଧର ଭାବ, ମୁଁ ତୁମକୁ ଡାଇଗ୍ରାମରେ ଦେଖାଉଛି। ଧର ତୁମେ ଏଉଠୁ ଏଇ ଯାକେ ଯାଇଛ। ତ ତୁମେ ଯେତେବେଳେ ଏଉଠୁ ଏଇ ଯାକେ ଯାଇଛ, ସପୋଜ୍ ତୁମର ଇନିସିଆଲ୍ ପଏଣ୍ଟରେ ବା ଇନିସିଆଲ୍ ମାନେ ଧର ଏଟାକୁ ମୁଁ ଏ ପଏଣ୍ଟ ବୋଲି ନେଉଛି ଆଣ୍ଡ ଏଇଟାକୁ ବି ପଏଣ୍ଟରେ ବୋଲି ନେଉଛି। ଧର ଏ ପଏଣ୍ଟରେ ଭେଲୋସିଟି ଥିଲା ତୁମର 20 ମିଟର ପର ସେକେଣ୍ଡ। ତ ବି ପଏଣ୍ଟରେ ପହଞ୍ଚୁ ପହଞ୍ଚୁ ତୁମର ଧର ଭେଲୋସିଟି ବଢ଼ିଯାଇଛି। ଆଉ ତୁ ଥୋଡ଼ି ନା ଗାଡ଼ିକି ଆସ୍ତେ ଚଲାଉଥିବୁ, ମାଙ୍କଡ଼ ହାତରେ ଶାଳଗ୍ରାମ। ଗାଡ଼ି ମିଳିଲା ମାନେ ଦିଅ ଆକ୍ସିଲେରେଟର ମୋଡ଼ ଆଣ୍ଡ ଗିଅର ପକା, ଗାଡ଼ି ଚଲାଅ। ତାହେଲେ ସପୋଜ୍ ହେଇଯାଇଛି 70 ମିଟର ପର ସେକେଣ୍ଡ। ତାହେଲେ ଦେଖିଲ ଭେଲୋସିଟିଟା କେତେ ଚେଞ୍ଜ ହେଇଛି? 70 ମାଇନସ୍ 20, 50 କି ନାହିଁ? ତ ଏ ବେଳେ ସପୋଜ୍ ଟାଇମ୍ ହେଉଥିଲା ତୁମର 5 ସେକେଣ୍ଡ ସପୋଜ୍ ହେଇଥିଲା। ତାହେଲେ ବି ବେଳେ ସପୋଜ୍ ତୁମର ହେଇଯାଇଛି କେତେ ଏବେ ହେଇଯାଇଛି ନା ସପୋଜ୍ ତୁମର କ'ଣ 60 ସେକେଣ୍ଡ ସପୋଜ୍ ହେଇଯାଇଛି। ତାମାନେ ଦେଖିଲ କେତେ ଟାଇମ୍ର ଚେଞ୍ଜ ହେଇଛି। ତାହେଲେ 60 ମାଇନସ୍ 5, 55 ସେକେଣ୍ଡ। ତାମାନେ ଚେଞ୍ଜ ଇନ୍ ଭେଲୋସିଟି ହେଉଛି ତୁମର 50 ଡିଭାଇଡ଼େଡ଼ ବାଇ ତୁମର ଚେଞ୍ଜ ଇନ୍ ଟାଇମ୍ କେତେ ସେକେଣ୍ଡ ହେଇଛି ନା ତୁମର ହେଇଛି 60 ମାଇନସ୍ 5, 55। ଏଇଟା ହେଲା ମିଟର ପର ସେକେଣ୍ଡ, ଏଇଟା ହେଉଛି ତୁମର କ'ଣ ନା ଖାଲି ସେକେଣ୍ଡ। ତ ଏଇଟାର ଯଦି ତୁମେ ଏବେ ରେସିଓ କରିଦେବ, ପାଇଯିବ କ'ଣ ଆକ୍ସିଲରେସନ୍ କେତେ ପାଇଯିବ। ଆଚ୍ଛା, ବା ତୁମେ ଆକୁ ଏମିତି ବି ଲେଖିପାରିବ କ'ଣ ନା ପିଲେ ଡେଲ୍ଟା ଭି ଡିଭାଇଡ଼େଡ଼ ବାଇ କ'ଣ ନା ଡେଲ୍ଟା ଟି। ତ ଭେଲୋସିଟିଟା ହେଉଛି ଗୋଟେ କ'ଣ ଭେକ୍ଟର କ୍ୱାଣ୍ଟିଟି। ବା ତୁମେ ଏମିତି ଲେଖିଲେ ବେଟର୍ ହେବ, ଏଇଟା ତ ସିମ୍ବଲ ଆକାରରେ ଆମେ ଲେଖିବାକୁ ପଡ଼ିବ। ତାହେଲେ acceleration a is equals to delta v divided by କ'ଣ ଲେଖିବା ନା ଡେଲ୍ଟା ଟି ବୋଲି ଲେଖିବା। ଇଏ ସରିଲା ଆକ୍ସିଲରେସନ୍। ଏବେ ଚାଲ ଜାଣିବା ଆର ୟୁନିଟ୍ କ'ଣ ହେବ ଆଉ ଆର ଡାଇମେନସନ୍ କ'ଣ ହେବ। ତାହେଲେ ମୁଁ ଲେଖୁଛି କ'ଣ ନା ୟୁନିଟ୍। ତୁମେ ଜାଣିଛ ଏଇଟା ହେଉଛି ଭେଲୋସିଟି ବାଇ ଟାଇମ୍। ତ ଭେଲୋସିଟିର ହେଉଛି meter per second divided by time ମାନେ ସେକେଣ୍ଡ। ତାହେଲେ କ'ଣ ହେଇଗଲା? ମିଟର ପର ସେକେଣ୍ଡ ସ୍କୋୟାର। ଏଇଟା ହେଉଛି ତୁମର ଏସ୍ଆଇରେ, ତ ଲେଖିଦେଉଛି ଉପରେ ଏସ୍ଆଇ। ଆଉ କ'ଣ ନେଇପାରିବ ନା ଯଦି ଏଇଟା ମିଟର ପର ସେକେଣ୍ଡ ସ୍କୋୟାର ନେଇଛ, ତାହେଲେ ସିଜିଏସ୍ରେ ପିଲେ କ'ଣ ନେବ? ସାନ ଭାଇ ତାର କିଏ ନା ମିଟର ପାଇଁ ହେଉଛି ସେଣ୍ଟିମିଟର ଆଉ ସେକେଣ୍ଡ ତ ସେମିତି ସେକେଣ୍ଡ ରହିବ, ସେଣ୍ଟିମିଟର ପର ସେକେଣ୍ଡ ସ୍କୋୟାର। ଧର ଏବେ ତାର ଆମେ ଲେଖୁଛେ କ'ଣ ନା ଆମେ ତାର ଏବେ ତାର ଡାଇମେନସନ୍ ପାର୍ଟଟା ଲେଖୁଛେ। ଡାଇମେନସନ୍ ତୁମେ ଜାଣିଛ, କ'ଣ ଜାଣିଛ ନା ତୁମେ ସବୁ ଜାଣିଛ। ଭେଲୋସିଟି ହେଉଛି L1 t minus 1, ତ ଡିଭାଇଡ଼େଡ଼ ବାଇ ଟାଇମ୍ ହେଉଛି କ'ଣ ନା ଟି ୱାନ୍। ତାହେଲେ ଦେଖିଲ ପିଲେ କେତେ ଆସୁଛି? L1 t minus 2 ଆସୁଛି କି ନାହିଁ? ତ ଏଇଟା ହେଲା ଆକ୍ସିଲରେସନ୍ର ଡାଇମେନସନ୍। ଏବେ ଚାଲ ଜାଣିବା କ'ଣ ଜାଣିବା ନା ଏଇ ଆକ୍ସିଲରେସନ୍ର ଟାଇପ୍ସ କ'ଣ କ'ଣ ଅଛି ଜାଣିବା। ଆଜ୍ ୟୁଜୁଆଲ୍, ଆଗରୁ ଯାହା ଥିଲା ଏବେ ସବୁ ସେଇଆ। ୟୁନିଫର୍ମ ଆକ୍ସିଲରେସନ୍, ୟୁନିଫର୍ମ ଆକ୍ସିଲରେସନ୍। ତାହେଲେ ଆକ୍ସିଲରେସନ୍ଟା କେତେବେଳେ ୟୁନିଫର୍ମ ହେବ ନା ଯଦି ଇକ୍ୱାଲ୍ ଡିସପ୍ଲେସମେଣ୍ଟ, ସରି, ଇକ୍ୱାଲ୍ ଭେଲୋସିଟିର ଚେଞ୍ଜ ହେଉଥିବ ଇକ୍ୱାଲ୍ ଇଣ୍ଟରଭାଲ୍ ଅଫ୍ ଟାଇମ୍ରେ। ତାହେଲେ ଲେଖିବା ସେଇଆ କ'ଣ ନା ଚେଞ୍ଜ ବା ନା ଇଏ ଖାଲି ଭୁଲିଗଲେ, equal change in velocity. Velocity equally change ହେଉଛି କେମିତି ନା ସମାନ ସମୟ ବ୍ୟବଧାନରେ। Equal change in velocity in equal interval of time. ସମାନ ସମୟ ବ୍ୟବଧାନରେ ଯଦି ଭେଲୋସିଟିଟା ତୁମର ଇକ୍ୱାଲି ଚେଞ୍ଜ ହେଉଛି, ଆମେ ତାକୁ କହିବା କ'ଣ? ୟୁନିଫର୍ମ ଆକ୍ସିଲରେସନ୍। ଧର ଡାଇଗ୍ରାମ ନେଉଛି ଦେଖ। ତାହେଲେ ଏଇଟା ଥିଲା ତୁମର ଡାଇଗ୍ରାମଟା, ମୁଁ ନେଇଯାଉଛି ଏଇଠି। ଏଇଟା ଥିଲା ଡାଇଗ୍ରାମ, ଓକେ। ତାପରେ ମୁଁ ପଏଣ୍ଟ ବି ଦେଖେଇ ଦେଉଛି। ଏଇଟା ହେଲା ପଏଣ୍ଟ ଏ ଆଣ୍ଡ ଏଇଟା ହେଉଛି ପଏଣ୍ଟ ବି। ତ ଏ ପାଖରେ ତୁମେ ଯେତେବେଳେ ଆରମ୍ଭ କରିଛ, ତୁମର ଟାଇମ୍ ହେଉଛି 0। ବି ପାଖରେ ପହଞ୍ଚୁ ପହଞ୍ଚୁ ଟାଇମ୍ ହେଇଛି 4 ସେକେଣ୍ଡ। ଧର ବିରୁ ତୁମେ ସିକୁ ବି ଯାଉଛ, ସି ପାଖରେ ପହଞ୍ଚୁ ପହଞ୍ଚୁ ଟାଇମ୍ ହେଇଛି 8 ସେକେଣ୍ଡ। ତାହେଲେ ପିଲେ, ଏରୁ ବି ଭିତରେ ଟାଇମ୍ର ଡିଫରେନ୍ସ କେତେ ଅଛି ନା 4 ସେକେଣ୍ଡ ଅଛି। ବିରୁ ସି ଭିତରେ ଟାଇମ୍ର ଡିଫରେନ୍ସ କେତେ ହେଇଛି ନା ସେଇ 4 ସେକେଣ୍ଡ ହେଇଛି। ଆଚ୍ଛା, ତ ପିଲେ, ସେଇ ଏ ପାଖରେ ଯଦି ସପୋଜ୍ ତୁମର ଏବେ ଭେଲୋସିଟିଟା କେତେ ହେଇଥିଲା ନା ଭେଲୋସିଟିଟା ହେଇଥିଲା 0 ସପୋଜ୍। ବି ପାଖରେ ପହଞ୍ଚୁ ପହଞ୍ଚୁ ଧର ତୁମର ଭେଲୋସିଟିଟା ହେଇଛି କେତେ ନା 20 ମିଟର ପର ସେକେଣ୍ଡ। ସି ପାଖରେ ପହଞ୍ଚୁ ପହଞ୍ଚୁ ହେଇଛି ସପୋଜ୍ କେତେ ନା 40 ମିଟର ପର ସେକେଣ୍ଡ। ତାହେଲେ ଦେଖିଲ, ଏରୁ ବି ଭିତରେ ଭେଲୋସିଟି କେତେ ଚେଞ୍ଜ ହେଇଛି ରେ ବାବା? କେତେ ଚେଞ୍ଜ ହେଇଛି ନା 20, 20 ମାଇନସ୍ 0, ତ 20 ମିଟର ପର ସେକେଣ୍ଡ। ବିରୁ ସି ଭିତରେ କେତେ ଚେଞ୍ଜ ହେଇଛି ନା 40 ମାଇନସ୍ 20, କେତେ ହେଇଛି ନା 20 ମିଟର ପର ସେକେଣ୍ଡ। ତାହେଲେ ଦେଖିଲ, ଏରୁ ବି ଭିତରେ ତୁମର ଯେତିକି ଭେଲୋସିଟିରେ ଚେଞ୍ଜ ହେଇଛି, ବିରୁ ସି ଭିତରେ ବି ସେତିକି ଭେଲୋସିଟି ଚେଞ୍ଜ ହେଇଛି। ଏରୁ ବି ଭିତରେ ଟାଇମ୍ ବି ଯେତିକି ଚେଞ୍ଜ ହେଇଛି, ବିରୁ ସି ଭିତରେ ଟାଇମ୍ ବି ଚେଞ୍ଜ ସେତିକି ହେଇଛି। ତାମାନେ equal change in velocity in equal interval of time. ତାହେଲେ ଆକ୍ସିଲରେସନ୍ କେତେ ଆସିବ ନା 20 ବାଇ 4, କେତେ ଆସିଲା ନା 5 meter per second square. ତାହେଲେ ସେମିତି ବିରୁ ସି ଭିତରେ ବି କେତେ ଆସୁଛି ନା 5 meter per second square. ତାହେଲେ ଏଇଟା ହେଲା ପିଲେ କ'ଣ? ୟୁନିଫର୍ମ ଆକ୍ସିଲରେସନ୍। ତାପରେ ଦୁଇରେ ମୁଁ ନେଉଛି କ'ଣ ନା ଦୁଇରେ ଆମେ ନେବା non uniform acceleration. Non uniform, ତାହେଲେ ଦୁଇ ନମ୍ବରରେ ଆମେ ନେଉଛେ କ'ଣ ନା ନନ୍ ୟୁନିଫର୍ମ ଆକ୍ସିଲରେସନ୍। ତାହେଲେ ଆକ୍ସିଲରେସନ୍ଟା ନନ୍ ୟୁନିଫର୍ମ ମାନେ କ'ଣ? ଆକ୍ସିଲରେସନ୍ ସବୁବେଳେ ସମାନ ଥିବ ନା ଅଲଗା ଅଲଗା ଥିବ? ନା ପିଲେ, ଆକ୍ସିଲରେସନ୍ ଆମର ଅଲଗା ଅଲଗା ଥିବ। ତାହେଲେ କେମିତି ଅଲଗା ଅଲଗା ହେଉଛି ଦେଖ। ନା ଧର ମୁଁ ଏକ୍ଜାମ୍ପଲ୍ ନେଉଛି, ଆଉ ଗୋଟେ ପଏଣ୍ଟ ନେଇଗଲି, ଧର ଡି ପଏଣ୍ଟ। ଧର ସିରୁ ଆସିକି ତୁମେ ଡିରେ ପହଞ୍ଚିଛ, ଟାଇମ୍ ଅଛି ତୁମର 12 ସେକେଣ୍ଡ ହେଇଯାଇଛି। କିନ୍ତୁ ସେଇ ଜାଗାରେ ତୁମର ଭେଲୋସିଟିଟା ପିଲେ ଏବେ ହେଇଯାଇଛି କେତେ ନା ଭେଲୋସିଟିଟା ଏବେ ହେଇଯାଇଛି 80 ମିଟର ପର ସେକେଣ୍ଡ। ତାହେଲେ ସିରୁ ଡି ଭିତରେ ଭେଲୋସିଟି କେତେ ଚେଞ୍ଜ ହେଇଛି ଦେଖିଲ? 80 ମାଇନସ୍ 40 କେତେ ହେଇଛି ନା 40 ମିଟର ପର ସେକେଣ୍ଡ ହେଇଛି। ଟାଇମ୍ର ଚେଞ୍ଜ କେତେ ହେଇଛି ନା 4 ସେକେଣ୍ଡ ହେଇଛି। ତାହେଲେ ଦେଖିଲ, ଆକ୍ସିଲରେସନ୍ କେତେ ହେଉଛି? 10 meter per second square କି ନାହିଁ? ହରିଦେଲା ପରେ 40 ବାଇ 4 କରିକି। ଆଚ୍ଛା, ଦେଖିଲ, ବିରୁ ସି ଭିତରେ ଯେତିକି ଭେଲୋସିଟିର ଚେଞ୍ଜ ହେଇଥିଲା, ସିରୁ ଡି ଭିତରେ ଭେଲୋସିଟି ସେତିକି ଚେଞ୍ଜ ହେଇଛି କି? ବିରୁ ସି ଭିତରେ 20 ହେଇଥିଲା, ସିରୁ ଡି ଭିତରେ 40 ହେଇଛି। କିନ୍ତୁ ବିରୁ ସି ଭିତରେ ଟାଇମ୍ଟା ହେଇଥିଲା 4 ସେକେଣ୍ଡ, ସିରୁ ଡି ଭିତରେ ବି ଟାଇମ୍ ଅଛି 4 ସେକେଣ୍ଡ। ତାମାନେ ଟାଇମ୍ଟା ଇକ୍ୱାଲି ଚେଞ୍ଜ ହେଇଛି। କିନ୍ତୁ ଭେଲୋସିଟିଟା କ'ଣ ହେଇଛି ସେଠି? ଭେଲୋସିଟିଟା ଅନଇକ୍ୱାଲି ଚେଞ୍ଜ ହେଲା। ତାମାନେ କେମିତି ଡିଫାଇନ୍ କରିବା ନା unequal change in velocity. Unequal change କ'ଣ ନା ଇନ୍ ଭେଲୋସିଟି। ଭେଲୋସିଟିଟା ଅନଇକ୍ୱାଲି ଚେଞ୍ଜ ହେଇଛି, କିନ୍ତୁ ଟାଇମ୍ଟା କ'ଣ ହେଇଛି? ଟାଇମ୍ଟା ସମାନ ଅଛି ନା ଅଲଗା ଅଛି? ନା ସମାନ ଅଛି। ନା in equal interval of time, ସମାନ ସମୟ ବ୍ୟବଧାନରେ ଭେଲୋସିଟିଟା କ'ଣ ହେଇଛି ନା ଅନଇକ୍ୱାଲ୍ ହେଇକି ଚେଞ୍ଜ ହେଇଛି। ତାହେଲେ ଏଇଟା ଆସିଲା ନନ୍ ୟୁନିଫର୍ମ ଆକ୍ସିଲରେସନ୍। ତ ଦେଖ, ବିରୁ ସି ଭିତରେ 5 meter per second square ଆସିଲା ବେଳକୁ ସିରୁ ଡି ଭିତରେ କେତେ ଆସୁଛି? 10 meter per second square। ଅଲଗା ଅଲଗା ଆସୁଛି। ତ ନନ୍ ୟୁନିଫର୍ମ ମାନେ କ'ଣ ହେଇଥିବ? ନିଶ୍ଚିନ୍ତ ଅଲଗା ଅଲଗା ହେଇଥିବ। ଏବେ ଦେଖ, ତିନି ନମ୍ବରରେ କ'ଣ ନେଉଛେ ଆମେ ନା ଆଭରେଜ୍ ଆକ୍ସିଲରେସନ୍। ତିନି ନମ୍ବରରେ କ'ଣ ନେଉଛି ମୁଁ? Average acceleration. Okay, ତାହେଲେ ଆଭରେଜ୍ ଆକ୍ସିଲରେସନ୍କୁ ସିମ୍ବଲଟା ତୁମେ ଏମିତି ନେଇପାରିବ।
ଏଇଟା ହେଲା ଆଭରେଜ୍ ଆକ୍ସିଲରେସନ୍। ଦେଖ କ'ଣ କରିବା, ଗୋଟେ ଜିନିଷ ଲକ୍ଷ୍ୟ କର। ଏରୁ ଡି ଭିତରେ ତୁମର ଯେଉଁ ଭେଲୋସିଟିରେ ଚେଞ୍ଜ ହେଇଛି, କେତେ ଚେଞ୍ଜ ହେଇଛି ନା ଏରେ 0 ଥିଲା ଆଉ ଡିରେ ପହଞ୍ଚୁ ପହଞ୍ଚୁ 80 ମିଟର ପର ସେକେଣ୍ଡ। ତାମାନେ ଭେଲୋସିଟିର କେତେ ଚେଞ୍ଜ ହେଇଛି ନା 80। ଏରୁ ଡି ଭିତରେ ଦେଖିଲ ଟାଇମ୍ ବି କେତେ ଚେଞ୍ଜ ହେଇଛି ନା ଏଇ 0 ଥିଲା ସେ 12 ସେକେଣ୍ଡ, ତାମାନେ ଟାଇମ୍ କେତେ ଚେଞ୍ଜ ହେଇଛି ନା 12 ସେକେଣ୍ଡ ଚେଞ୍ଜ ହେଇଯାଇଛି। ତାହେଲେ ଆଭରେଜ୍ ଆକ୍ସିଲରେସନ୍ କ'ଣ ହେଇଗଲା ନା ରେସିଓ, ଆଜ୍ ୟୁଜୁଆଲ୍ ଏଟା ହେଉଛି ରେସିଓ କାହାର କାହାର ନା ratio of total change in displacement, ratio of total change in displacement କହୁଛି, total change in velocity, total change in velocity to total time, to କ'ଣ ଟୋଟାଲ୍ ଟାଇମ୍। ତାହେଲେ ଦେଖ କେତେ ଆସୁଛି ଏଠି ନା ଇଏ ଭେଲୋସିଟିର ଚେଞ୍ଜ ହେଇଛି 80 ଆଉ ଟାଇମ୍ ହେଇଛି ତୁମର କେତେ ନା 12। ତାହେଲେ 80/12 ଯେତିକି ଆସିଲା ସେଇଟା ହେଲା ତୁମର ସେତିକି କ'ଣ ନା ମିଟର ପର ସେକେଣ୍ଡ ସ୍କୋୟାର। ତ ଇଏ ଥିଲା ଆଭରେଜ୍ ଆକ୍ସିଲରେସନ୍। କ'ଣ ଆଭରେଜ୍ ଆକ୍ସିଲରେସନ୍ ନା ଟୋଟାଲ୍ ଭେଲୋସିଟିର change divided by total time. ତାପରେ ଆସୁଛି କ'ଣ ପିଲେ ନା 4 ନମ୍ବରରେ ତୁମର 4 ନମ୍ବରରେ ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ୍। ଇନଷ୍ଟାଣ୍ଟାନିୟସ୍ ଆକ୍ସିଲରେସନ୍ ତାମାନେ acceleration at any interval of time. ଯେକୌଣସି ଗୋଟେ ସମୟର ଆକ୍ସିଲରେସନ୍ ଆମେ ବାହାର କରିବା। କେମିତି ବାହାର କରିବ ନା ତୁମେ ଜାଣିଛ କେମିତି, ଯେମିତି ଭେଲୋସିଟି ଆସୁଥିଲା DS by dt, ତାହେଲେ ଆକ୍ସିଲରେସନ୍ କେମିତି ଆସିବ ନା ଆକ୍ସିଲରେସନ୍ is equals to ଭେଲୋସିଟିର ଡେରିଭେଟିଭ୍ କରିବାକୁ ପଡ଼ିବ, ତାହେଲେ dV by dt। ତାହେଲେ ତୁମେ ଆକୁ ଲେଖୁଥିଲ କ'ଣ ନା ଯେମିତି DS by dt କି କହୁଥିଲ rate of change of displacement, ସେମିତି dV by dt କି କ'ଣ କହିବ ନା ରେଟ୍ ଅଫ୍ କ'ଣ ଚେଞ୍ଜ ଅଫ୍ କ'ଣ ନା velocity, rate of change of velocity. ଏଇଟା ହେଉଛି ଆକ୍ସିଲରେସନ୍ର ମେନ୍ ଡେଫିନେସନ୍, ଆକୁ ଭୁଲିବନି। ଆଚ୍ଛା, ଏଇଠୁ ପିଲେ କୋଶ୍ଚିନ୍ ଆସିବ କ'ଣ ନା ଯଦି ତୁମକୁ କୋଶ୍ଚିନ୍ରେ ଡିସପ୍ଲେସମେଣ୍ଟର ଭ୍ୟାଲୁ ଦେଇଛି କ'ଣ, ଯାହା ବି ଗୋଟେ ଭ୍ୟାଲୁ ଦେଇଛି, ଡିସପ୍ଲେସମେଣ୍ଟ ଗିଭେନ୍ ଅଛି, ସପୋଜ୍ ତୁମକୁ ଦେଇଛି 3t square ବା 3t cube, ତାହେଲେ ପଚାରିଛି ଏଠି ଆକ୍ସିଲରେସନ୍ କେତେ, ତାହେଲେ କ'ଣ କରିବ ନା ପ୍ରଥମେ ତୁମେ ଭେଲୋସିଟି ବାହାର କରିବ DS by dt କରିକି। କ'ଣ କଲ ନା DS by dt କରିକି ତୁମେ ଭେଲୋସିଟି ବାହାର କଲ। ତାହେଲେ ଆମେ ସେଠି କ'ଣ କଲେ ନା ଦେଖ d by dt of କ'ଣ ନା ଡିସପ୍ଲେସମେଣ୍ଟ କେତେ ନା 3t cube। ତ ପିଲେ ତୁମେ ଜାଣିଛ 3 ବାହାରକୁ ପଳାଇ ଆସିଲା, ଟି କ୍ୟୁର ଡେରିଭେଟିଭ୍ କରିବ, ତ ଟି କ୍ୟୁର ଡେରିଭେଟିଭ୍ କରିବା ମାନେ କ'ଣ କଲ ନା ଆସିଲା 3t square ଆସିଲା, ତାମାନେ ହେଇଗଲା ଇଏ କେତେ 9t square. ତୁମେ ଭେଲୋସିଟି ପାଇଛ, ତାହେଲେ ଆକ୍ସିଲରେସନ୍ କେମିତି ପାଇବା ନା ଯଦି ଆମେ ଭେଲୋସିଟିକି ଏଇখানে ଡେରିଭେଟିଭ୍ କରିଦେବା ତାହେଲେ କ'ଣ ଆସିବ ଆକ୍ସିଲରେସନ୍। ତାହେଲେ d by dt of କ'ଣ ମୁଁ ନେଉଛି ନା ଭେଲୋସିଟି କେତେ ଆସୁଛି ସେଇଟା ନା 9t square. ଦେଖ 9 ବାହାରକୁ ପଳାଇଗଲା, ଟି ସ୍କୋୟାର ଡେରିଭେଟିଭ୍ କେତେ କିରେ ନା 2t, ତାହେଲେ ଆସିଲା କେତେ 9 ଦୁନେ 18 ଟି। ଯଦି ଡିସପ୍ଲେସମେଣ୍ଟକୁ ତୁମେ ମିଟରରେ ନେଇଛ ତାହେଲେ ଆକ୍ସିଲରେସନ୍ ଆସିବ ମିଟର ପର ସେକେଣ୍ଡ ସ୍କୋୟାର। ଏମିତି କରିବ କୋଶ୍ଚିନ୍ରେ। ଓକେ, ତ ଏଇଠି ମୁଁ ତୁମକୁ କହିଦେଉଛି ଦୁଇଟା କନସେପ୍ଟ ଜିନିଷ କ'ଣ ନା ୟୁନିଫର୍ମ ମୋସନ୍ ଆଉ non uniform motion. Uniform motion ଗୋଟେ, ଏଇଟା ସବୁବେଳେ ଆଗକୁ ୟୁଜ୍ ହେବ ଆଗକୁ। ଆଉ ଗୋଟେ ଆସୁଛି ନନ୍ ୟୁନିଫର୍ମ ମୋସନ୍। ତାହେଲେ କେତେବେଳେ ମୋସନ୍ଟାକୁ ଆମେ ୟୁନିଫର୍ମ ମୋସନ୍ କହିବା ଆଉ କେତେବେଳେ ନନ୍ ୟୁନିଫର୍ମ ମୋସନ୍ କହିବା। ଦେଖ ପିଲେ, ଯଦି ତୁମର ଭେଲୋସିଟିଟା କନଷ୍ଟାଣ୍ଟ ରହୁଛି, ଯଦି ଭେଲୋସିଟି କନଷ୍ଟାଣ୍ଟ ତାମାନେ velocity does not change, velocity change ହେଉ ନାହିଁ, ତାହେଲେ ସେଇ କେସ୍ରେ ଆମେ କହିବା କ'ଣ ନା ଆମର ମୋସନ୍ଟା ହେଉଛି ୟୁନିଫର୍ମ, ଭେଲୋସିଟିଟା ଚେଞ୍ଜ ହେଉ ନାହିଁ। ଯଦି ପିଲେ ଭେଲୋସିଟି ଚେଞ୍ଜ ହେଉ ନାହିଁ ତାମାନେ ଡେଲ୍ଟା ଭି କେତେ ଆସିବ? ଜିରୋ ଆସିବ। ଯଦି ଡେଲ୍ଟା ଭି ଜିରୋ ତାହେଲେ ତୁମେ ଜାଣିଛ acceleration is equals to delta v by delta t, ତାମାନେ ଜିରୋ ଆସିବ କି ନାହିଁ? ତାହେଲେ ଯଦି ତୁମର ୟୁନିଫର୍ମ ମୋସନ୍ ନେଉଛ ଆକ୍ସିଲରେସନ୍ ହେଇଯିବ ଜିରୋ। ମନେ ରଖ, ସବୁବେଳେ କାମରେ ଆସିବ। ତାହେଲେ ନନ୍ ୟୁନିଫର୍ମ ମୋସନ୍ ହେଉଛି ଆର ଓଲଟା, ଭେଲୋସିଟି is not constant, ଭେଲୋସିଟିଟା constant ନୁହଁ ବା ଭେଲୋସିଟି ଚେଞ୍ଜେସ୍, ଭେଲୋସିଟିଟା ସବୁବେଳେ ଚେଞ୍ଜ ହେଉଥିବ। ଯଦି ଭେଲୋସିଟି ପିଲେ ଚେଞ୍ଜ ହେବ ତାହେଲେ ଡେଲ୍ଟା ଭିଟା ଜିରୋ ହେବ କି? ଜିରୋ ଆଉ ହେବନି। ଯଦି ଡେଲ୍ଟା ଭିଟା ଜିରୋ ହେବନି ତାହେଲେ ଆକ୍ସିଲରେସନ୍ ଜିରୋ ହେବ କି? ଆକ୍ସିଲରେସନ୍ ବି ଆଉ ଜିରୋ ହେବ ନାହିଁ। ତାହେଲେ ୟୁନିଫର୍ମ ମୋସନ୍ କହିଲେ ତୁମେ ବୁଝିବ କ'ଣ ନା ଆକ୍ସିଲରେସନ୍ଟା ଜିରୋ। ନନ୍ ୟୁନିଫର୍ମ ମୋସନ୍ କହିଲେ କ'ଣ ବୁଝିବ କି ଆକ୍ସିଲରେସନ୍ଟା ଜିରୋ ନୁହଁ। ଆଚ୍ଛା, ଏଇଠି ତୁମେ ବହୁତ ସାରା କନସେପ୍ଟ ପାଇଲ ୟୁନିଫର୍ମ ମୋସନ୍ ଆଉ ନନ୍ ୟୁନିଫର୍ମ ମୋସନ୍ରେ। ମୁଁ କହିଦେଉଛି ଆଉ କେତେଟା ଜିନିଷ। ଯଦି ଆକ୍ସିଲରେସନ୍ ବା ଏର ଭ୍ୟାଲୁ ପଜିଟିଭ୍ ଆସୁଛି, ତାହେଲେ ଇଏ ହେଉଛି ଆକ୍ସିଲରେସନ୍। ଯଦି ଏର ଭ୍ୟାଲୁଟା ପ୍ଲସ୍ ଅଛି, ତାହେଲେ ଆକୁ କୁହାଯାଏ ଆକ୍ସିଲରେସନ୍। ଯଦି ଏର ଭ୍ୟାଲୁଟା ନେଗେଟିଭ୍ ଅଛି ପିଲେ, ତ ତାକୁ ତୁମେ ଦୁଇ ପ୍ରକାରରେ କହିପାରିବ। ରିଟାର୍ଡେସନ୍ ବୋଲି କହିପାରିବ, ରିଟାର୍ଡେସନ୍ ଯଦି ଏର ଭ୍ୟାଲୁଟା ନେଗେଟିଭ୍ ଆସୁଛି, ଅର୍ ଡିସିଲରେସନ୍ ବୋଲି ବି କହିପାରିବ, ଡିସିଲରେସନ୍ ବୋଲି ବି କହିପାରିବ। ଆଚ୍ଛା, ଯଦି ଏ ଇନକ୍ରିଜେସ୍, ଯଦି ଏର ଭ୍ୟାଲୁଟା ବଢ଼ି ବଢ଼ିକି ଯାଉଛି, ଦେନ୍ ଏଇଟା ହେଉଛି ଗୋଟେ ଆକ୍ସିଲରେଟେଡ୍ ମୋସନ୍। କାମରେ ଆସିବ କନସେପ୍ଟ ଗୁଡ଼ାକ। କୋଶ୍ଚିନ୍ ଏମିତି ସବୁ ଲେଖିଥିବ, for an accelerated motion, ତା ମାନେ କ'ଣ ବୁଝିବ ନା ସେଠି ଆକ୍ସିଲରେସନ୍ ବଢ଼ି ବଢ଼ିକି ଯାଉଛି। ଏ ଡିକ୍ରିଜେସ୍, ତାହେଲେ କୁହ କ'ଣ ହେଇଥିବ? ତୁମେ ନିଜେ ଏଥର କହିପାରିବ। ଏ ଡିକ୍ରିଜେସ୍ କ'ଣ କହିବା? Decelerated motion, decelerated motion. Okay, ତ ଇଏ ସରିଲା ଏଇଠୁ ଆକ୍ସିଲରେସନ୍ର ପୁରା ସରିଗଲା। ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା ଗ୍ରାଫ୍। Okay, bye.